ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଦିନରେ ସ୍ୱାଗତ, ସଦିଚ୍ଛା, ଶୁଭକାମନା ସହିତ ମୁଁ ସୁଶାନ୍ତ କୁମାର ସେଠୀ, ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ବାଲେଶ୍ୱର ରେମୁଣା, ଆଜିର ଏହି ଇ ଲର୍ଣ୍ଣିଂ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଦିନମାନଙ୍କରେ ଆମେ ମାତୃଭାଷା ଓଡ଼ିଆ ଶିକ୍ଷଣ ଶିକ୍ଷାଦାନ ପୁସ୍ତକ PC 1ର ବ୍ୟାକରଣ ଉପରେ ଆମେ ଆଲୋଚନା କରିଥିଲୁ। ସେଇ ବ୍ୟାକରଣର ବିଭିନ୍ନ ପ୍ରକାର ବିଭାଗ ଗୁଡ଼ିକ ଯେପରି ଆମେ ଆଲୋଚନା କରିଥିଲୁ, ମାତ୍ରା, ଫଳା, ବର୍ଣ୍ଣ, ଧ୍ୱନି ଓ ଶବ୍ଦ। ଆଜି ଆମେ ଆଲୋଚନା କରିବା ପଦ ପ୍ରକରଣ। ଆଜି ଆମେ କ'ଣ ଆଲୋଚନା କରିବା? ପଦ ପ୍ରକରଣ। ଆଚ୍ଛା, ଏଇ ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ଆମେ ଜାଣିନେବା ଯେ ମାତୃଭାଷା ଓଡ଼ିଆ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ବ୍ୟାକରଣର ଗୁରୁତ୍ୱ ନିଶ୍ଚିତ ଭାବରେ ଅଛି। ଯେପରି ଆପଣମାନେ ଜାଣିଛନ୍ତି ଯେ ଲବଣ ବିନା କୌଣସି ପ୍ରକାରର ବ୍ୟଞ୍ଜନ ଆମକୁ ରୁଚି ସମ୍ପନ୍ନ ମନେ ହୁଏ ନାହିଁ, ଠିକ୍ ସେହିପରି ଯେ ବ୍ୟାକରଣ ବିନା ଭାଷାର ବ୍ୟବହାରିକ ଦିଗ ଆଦୌ ସମୀଚୀନ ବା ଠିକ୍ ପରି ମନେ ହୁଏ ନାହିଁ। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ପଦ ପ୍ରକରଣ। ଯେପରି ଆମେ ଜାଣିଛୁ ଯେ ଶବ୍ଦ କ'ଣ, ଶବ୍ଦ କାହାକୁ କୁହନ୍ତି, ଶବ୍ଦ କେତେ ପ୍ରକାରର, ଠିକ୍ ଆଜି ଆମେ ଆଲୋଚନା କରିବା ଯେ ପଦ ବିଷୟରେ। ଯେ ପଦ କହିଲେ ପ୍ରଥମେ ଆମେ କ'ଣ ବୁଝୁ? କିଏ କହିପାରିବ, ପଦ କହିଲେ ଆମେ କ'ଣ ବୁଝୁ? ନା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କହନ୍ତି। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହନ୍ତି। ଯେପରି ଆପଣମାନେ କହିପାରିବେ, ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଦୃଷ୍ଟାନ୍ତ ସ୍ୱରୂପ, ମଧୁମିତା ଭଲ ପଢ଼େ, ଏଠି ଗୋଟେ ବାକ୍ୟ। ଏହା ଏକ ସରଳ ସାର୍ଥକ ବାକ୍ୟ ଅଟେ। ଏହା ଗୋଟେ ସାର୍ଥକ ଉକ୍ତି ଅଟେ ଯେ ମଧୁମିତା ଭଲ ପଢ଼େ। ଏଠାରେ ଅନେକ ଶବ୍ଦ ରହିଛି, ଯେପରିକି ମଧୁମିତା, ଭଲ, ପଢ଼େ। ସମୁଦାୟ ତିନୋଟି ଶବ୍ଦ ରହିଛି, ମଧୁମିତା ଭଲ ପଢ଼େ। ତେଣୁ ଆମେ କହିଥିଲୁ କ'ଣ ନା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କହନ୍ତି ବା ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। କ'ଣ କୁହାଯାଏ? ପଦ ତାହେଲେ କାହାକୁ କହିବା ବର୍ତ୍ତମାନ ଆମେ? ନା, ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ ବା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କହନ୍ତି। ଶବ୍ଦଟିଏ ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ହେଲା, ସେ ମୌଳିକ ଶବ୍ଦ ହେଇପାରେ ବା ବ୍ୟୁତ୍ପନ୍ନ ଶବ୍ଦ ହେଇପାରେ। ତେଣୁ ଶବ୍ଦଟା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବାକ୍ୟରେ ବ୍ୟବହୃତ ହେବ, ସେତେବେଳେ ସେଇ ଶବ୍ଦଟା କ'ଣ ହେଇଯିବ ନା ପଦ ହେଇଯାଇପାରିବ। ଅଲଗା ଅର୍ଥରେ କହିବାକୁ ଗଲେ, ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ପଦ ମଧ୍ୟ କହନ୍ତି। ଯେପରିକି ଅନ୍ୟ ଏକ ଉଦାହରଣ, ସଙ୍ଗୀତା ସୁନ୍ଦର ଗୀତ ଗାଏ। ସଙ୍ଗୀତା ସୁନ୍ଦର ଗୀତ ଗାଏ। ଏହି ବାକ୍ୟଟିରେ କହିଲ ଦେଖି କେତୋଟି ପଦ ଅଛି? କିଏ କହିପାରିବ? ହାତ ଟେକ, କିଏ କହିବ ଏଇ ବାକ୍ୟଟିରେ କେତୋଟି ପଦ ଅଛି? ହଁ, ପ୍ରଥମ ପଦ ହେଉଛି ସଙ୍ଗୀତା, ଦ୍ୱିତୀୟ ପଦ ହେଉଛି ସୁନ୍ଦର, ତୃତୀୟ ପଦ ହେଉଛି ଗୀତ, ଚତୁର୍ଥ ପଦ ହେଉଛି ଗାଏ। ତେଣୁ ଆମେ କ'ଣ କହିଥିଲେ ନା, ଶବ୍ଦଟା ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ ବୋଲିକି କହିବା। ବା ଅଲଗା ଅର୍ଥରେ କହିବାକୁ ଗଲେ, ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ, ଅଂଶ ମାନେ ଯେଉଁ ଖଣ୍ଡ, ହଁ ନା, ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ଆମେ ପଦ କହିପାରିବା ବା ବ୍ୟାକରଣ ଦୃଷ୍ଟିକୋଣରୁ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ମଧ୍ୟ ପଦ କୁହନ୍ତି। ସାର୍ଥକ ଶବ୍ଦ, ଯଦି ତାହା ସାର୍ଥକ ଶବ୍ଦ ହେଇଥିବ, ତାହେଲେ ଆମେ ତାକୁ ପଦ କହିପାରିବା। ତେଣୁ ଏଠି ସଙ୍ଗୀତା ସୁନ୍ଦର ଗୀତ ଗାଏ। ସଙ୍ଗୀତା ହେଉଛି ପ୍ରଥମ ପଦ, ସୁନ୍ଦର ହେଉଛି ଦ୍ୱିତୀୟ ପଦ, ଗୀତ ହେଉଛି ତୃତୀୟ ପଦ, ଗାଏ ହେଉଛି ଚତୁର୍ଥ ପଦ। ତେଣୁ ଏହି ବାକ୍ୟରେ, ଏଇ ଉପରୋକ୍ତ ଦୁଇଟି ବାକ୍ୟରେ ପ୍ରଥମ ବାକ୍ୟଟି ଥିଲା ମଧୁମିତା ଭଲ ପଢ଼େ, ଦ୍ୱିତୀୟ ବାକ୍ୟଟି ଅଛି ସଙ୍ଗୀତା ସୁନ୍ଦର ଗୀତ ଗାଏ। ତେଣୁ ଯଦି ଆମେ ଉପରୋକ୍ତ ଦୁଇଟି ବାକ୍ୟକୁ ଆଲୋଚନା ପରିସର ଭିତରକୁ ଆଣିବା, ତେଣୁ ଉପରୋକ୍ତ ଦୁଇଟି ବାକ୍ୟରେ ଆମେ କ'ଣ କରିବା ନା ପ୍ରଥମ ବାକ୍ୟରେ ଆମେ ତିନୋଟି ପଦ ପାଉଥିଲା ବେଳେ ଦ୍ୱିତୀୟ ବାକ୍ୟରେ ଆମେ ଚାରୋଟି ପଦ ପାଉଛେ। ପ୍ରଥମ ବାକ୍ୟରେ ଏଠି କ'ଣ ଅଛି ନା ମଧୁମିତା ଭଲ ପଢ଼େ। ମଧୁମିତା ହେଉଛି ଗୋଟେ ଶବ୍ଦ, ଭଲ ହେଉଛି ଗୋଟେ ଶବ୍ଦ, ପଢ଼େ ହେଉଛି ଗୋଟେ ଶବ୍ଦ। ଆମେ କ'ଣ କହିଥିଲୁ ନା ଶବ୍ଦ ବାକ୍ୟରେ ଯେତେବେଳେ ବ୍ୟବହୃତ ହେଇଯାଏ, ତାକୁ ପଦ କୁହନ୍ତି ବା ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ତେଣୁ ସୁତରାଂ ମଧୁମିତା ଗୋଟିଏ ପଦ, ଭଲ ଅନ୍ୟ ଗୋଟିଏ ପଦ, ପଢ଼େ ମଧ୍ୟ ଆଉ ଗୋଟିଏ ପଦ। ତେଣୁ ପ୍ରଥମ ବାକ୍ୟରେ ତିନୋଟି ପଦ ଅଛି। ତେବେ ଆସ, ଏବେ ଆମେ ଦ୍ୱିତୀୟ ବାକ୍ୟଟିକୁ ଲକ୍ଷ୍ୟ ରଖିବା ଯେ ସଙ୍ଗୀତା ସୁନ୍ଦର ଗୀତ ଗାଏ। ଏଠି କେତୋଟି ଶବ୍ଦ ଅଛି? ଶବ୍ଦ କହିଲେ ଆପଣମାନେ ଜାଣିପାରୁଥିବେ ନିଶ୍ଚିତ। ଆଗରୁ ଆମେ ଏ ବିଷୟରେ ଆଲୋଚନା କରିପାରି ସାରିଛେ ଯେ ଆମେ ପୂର୍ବରୁ ଆଲୋଚନା କରିଥିଲୁ ଯେ ଧ୍ୱନି, ମାତ୍ରା, ଫଳା, ବର୍ଣ୍ଣ, ଶବ୍ଦ ଏସବୁ ବିଷୟରେ ଆମେ ଆଲୋଚନା କରିସାରିଛୁ। ଆଜି ଆମର ଆଲୋଚ୍ୟ ପ୍ରସଙ୍ଗ ହେଉଛି ପଦ ପ୍ରକରଣ। ହେଲା ଯେ ବାକ୍ୟରେ କେଉଁ କେଉଁ ପଦ ଗୁଡ଼ିକ ସବୁ ରହିଥାଏ, ଏ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁ ଏବେ କୁହନ୍ତୁ ଯେ ଶବ୍ଦ କାହାକୁ କୁହନ୍ତି ନା ଏକ ବା ଏକାଧିକ ଅକ୍ଷର ମିଳିତ ହୋଇ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ଆମେ ତାକୁ କ'ଣ କହିଥାଉ? ଶବ୍ଦ ବୋଲି କହିଥାଉ। ଏଇ ଶବ୍ଦକୁ, ହଁ, ଏ ଯେଉଁ ଅକ୍ଷର ଆମେ କହୁଛେ, ଏ ଅକ୍ଷରକୁ ମଧ୍ୟ ବର୍ଣ୍ଣ ବୋଲି କହିଥାନ୍ତି। ବର୍ଣ୍ଣର ମୌଳିକ ଅର୍ଥ ହେଉଛି ରଙ୍ଗ। ବର୍ଣ୍ଣର ମୌଳିକ ଅର୍ଥ କ'ଣ? ରଙ୍ଗ। ତେଣୁ ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ଆମେ ତାକୁ ଶବ୍ଦ କହିଥାଉ। ଏକ ଶବ୍ଦ ବା ଏକାଧିକ ଶବ୍ଦ ମିଳିତ ହୋଇ ଏକ ପଦ ତିଆରି କରନ୍ତି। ଏକ ପଦ ବା ଏକାଧିକ ପଦ ମିଳିତ ହୋଇ ଏକ ବାକ୍ୟ ତିଆରି କରନ୍ତି ଏବଂ ସେଇ ପଦ ଗୁଡ଼ିକ ଯଦି ସାର୍ଥକ ଶବ୍ଦ ହୋଇଥାଏ, ତାକୁ ଗୋଟେ ସାର୍ଥକ ବାକ୍ୟ ମଧ୍ୟ ଆମେ କହିଥାଉ। ତେଣୁ ଏଠି ଯେଉଁ ଦୁଇଟି ବାକ୍ୟ ଆମେ ନେଇଛୁ, ପ୍ରଥମ ବାକ୍ୟଟି ଅଛି ମଧୁମିତା ଭଲ ପଢ଼େ, ଦ୍ୱିତୀୟ ବାକ୍ୟଟି ଅଛି ସଙ୍ଗୀତା ସୁନ୍ଦର ଗୀତ ଗାଏ ବା ବୋଲେ। ବୋଲେ ମଧ୍ୟ ଲେଖିପାରିବେ ଆପଣମାନେ, ବୋଲେ ମଧ୍ୟ ଲେଖିପାରିବେ। ତେଣୁ ଉପରୋକ୍ତ ଦୁଇଟି ବାକ୍ୟକୁ ଯଦି ଆମେ ଆଲୋଚନା କରିବା, ଯଦି ଆମେ ବିଶ୍ଳେଷଣ କରିବା, ଏଥିରୁ ଆମେ କ'ଣ ଦେଖିବାକୁ ପାଉଛୁ ନା ପ୍ରଥମ ବାକ୍ୟଟାରେ ଯେଉଁ ଆମର ରହିଛି ମଧୁମିତା ଭଲ ପଢ଼େ, ଏଠି ଆମେ ତିନୋଟି ପଦ ପାଉଛୁ। ଦ୍ୱିତୀୟ ବାକ୍ୟଟିରେ ସଙ୍ଗୀତା ସୁନ୍ଦର ଗୀତ ଗାଏ, ଏଠି ଆମେ ଚାରୋଟି ପଦ ପାଉଛୁ। ତେଣୁ ଆମେ କ'ଣ ଜାଣିଲୁ? ତାହେଲେ ପଦ ଆମେ କାହାକୁ କହିବା ନା ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ଆମେ ପଦ କହୁ। ବ୍ୟାକରଣଗତ ଦୃଷ୍ଟିକୋଣରୁ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କହନ୍ତି। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପଦ ପ୍ରକରଣ ଉପରେ। ଏହି ବ୍ୟାକରଣଗତ ଦୃଷ୍ଟିକୋଣରୁ ପଦକୁ କ'ଣ କରାହେଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ପ୍ରଥମ କଥା ହେଉଛି କରେ ବିଶେଷ୍ୟ ପଦ। ଯେଉଁ ପଦ ପ୍ରକରଣ ରହିଲା, ପଦ ପ୍ରକରଣକୁ ବ୍ୟାକରଣଗତ ଦୃଷ୍ଟିକୋଣରୁ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟା ହେଉଛି ବିଶେଷ୍ୟ ପଦ, ଦ୍ୱିତୀୟ ଭାଗ ହେଉଛି ସର୍ବନାମ ପଦ, ତୃତୀୟ ଭାଗ ହେଉଛି ବିଶେଷଣ ପଦ, ଚତୁର୍ଥ ହେଉଛି ଅବ୍ୟୟ ପଦ, ପଞ୍ଚମ ହେଉଛି କ୍ରିୟାପଦ। ବୁଝିପାରିଲେ? ସମସ୍ତେ ବୁଝିପାରୁଛନ୍ତି ତ? ତାହେଲେ ଏବେ କୁହନ୍ତୁ, ପଦ କେତେ ପ୍ରକାରର? କିଏ କହିବ? ହାତ ଟେକନ୍ତୁ। ଜମାରୁ ମୁଁ କହିବି, ମୁଁ କହିବି କହିବା ଦରକାର ନାହିଁ। ହାତ ଟେକନ୍ତୁ। କିଏ କହିବ? ହାତ ଟେକନ୍ତୁ। ପଦ କେତେ ପ୍ରକାର? ପଦ କେତେ ପ୍ରକାର? ହାତ ଟେକନ୍ତୁ। ହଁ, କୁହନ୍ତୁ। ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ, ବସନ୍ତୁ। ତାହେଲେ ପଦ ପାଞ୍ଚ ପ୍ରକାର। ଆଚ୍ଛା, ସେଇ ପାଞ୍ଚ ପ୍ରକାର ପଦ ଗୁଡ଼ିକ କ'ଣ କ'ଣ କିଏ କହିପାରିବ? କିଏ କହିପାରିବ? ହଁ, ଅଛି। କ'ଣ? ହଁ, ଜୋରରେ କୁହନ୍ତୁ କ'ଣ? ଆଚ୍ଛା, ତାହେଲେ ପଦ ହେଉଛି କ'ଣ କ'ଣ ରହିଲା ନା ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ।
ତାହେଲେ ବ୍ୟାକରଣଗତ ଦୃଷ୍ଟିକୋଣରୁ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ତାହେଲେ ଆଜି ଆମେ କେବଳ ବିଶେଷ୍ୟ ପଦ ସମ୍ବନ୍ଧରେ ବିଶେଷ ମାତ୍ରାରେ ଆଲୋଚନା କରିବା। ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ କ'ଣ ନା ବିଶେଷ୍ୟ ପଦ। ଆଜିର ଏଇ ଆଲୋଚ୍ୟ ପ୍ରସଙ୍ଗ ହେଉଛି ବିଶେଷ୍ୟ ପଦ। ତାହେଲେ ଆଲୋଚ୍ୟ କଥା କୋଉଟା ଆମର ଆଜି ଆମେ ଆଲୋଚନା କରିବା ନା ବିଶେଷ୍ୟ ପଦ। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାକୁ ବିଶେଷ୍ୟ ପଦ କହନ୍ତି। କାହାକୁ ବିଶେଷ୍ୟ ପଦ କୁହନ୍ତି ନା ଯେଉଁ ପଦଟା କୌଣସି ନାମକୁ ବୁଝାଏ, ମାନେ ଯେକୌଣସି ଗୋଟେ ନାମକୁ ଯଦି ତାହା ବୁଝିଉଥିବ, ସୂଚାଉଥିବ, ଦର୍ଶାଉଥିବ, ତାହେଲେ ଆମେ ତାକୁ କ'ଣ କହିବା? ବିଶେଷ୍ୟ ପଦ ବୋଲି କହିବା। ତେବେ ବର୍ତ୍ତମାନ ଆମ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ବସ୍ତୁ, ଗୁଣ ଅଥବା କ୍ରିୟାର ନାମ ମଧ୍ୟ ହୋଇପାରେ। ଏ ଯୋଉ ନାମଟା କ'ଣ କ'ଣ ହେଇପାରେ ନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ବସ୍ତୁ, ଗୁଣ ଅଥବା କ୍ରିୟାର ନାମ ହୋଇପାରେ। ତେଣୁ ଏଇ ସବୁ ସାଙ୍କେତିକ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ ନା ବିଶେଷ୍ୟ ପଦ ବୋଲି ଲେଖାଯାଏ। ଏହା ଗୋଟେ ବ୍ୟକ୍ତିର ନାମ ହେଇପାରେ, ଗୋଟେ ସ୍ଥାନର ନାମ ହେଇପାରେ, ଗୋଟେ ଜାତିର ନାମ ହେଇପାରେ, ଗୋଟେ ବସ୍ତୁର ନାମ ହେଇପାରେ, ଗୋଟେ ଗୁଣର ନାମ ହେଇପାରେ ବା ଗୋଟେ କ୍ରିୟାର ନାମ ହେଇପାରେ। ତାହେଲେ ଯଦି ୟାକୁ ବିଭାଗ କରାଯିବ, ଭାଗ କରାଯିବ, ବାଣ୍ଟି ଦିଆଯିବ, ତାହେଲେ ଏଇ ବିଶେଷ୍ୟ ପଦକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଏ? ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ପ୍ରଥମ ଭାଗଟା କ'ଣ ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ପ୍ରଥମଟି ହେଉଛି ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ଦୁଇ ନମ୍ବରଟି କ'ଣ? ଜାତିବାଚକ ବିଶେଷ୍ୟ ପଦ। ଦୁଇ ନମ୍ବରଟି ହେଉଛି ଜାତିବାଚକ ବିଶେଷ୍ୟ ପଦ। ତିନି ନମ୍ବର କ'ଣ? ବସ୍ତୁବାଚକ ବିଶେଷ୍ୟ ପଦ। ଚାରି ନମ୍ବର କ'ଣ? ଗୁଣବାଚକ ବିଶେଷ୍ୟ ପଦ। ପାଞ୍ଚ ନମ୍ବର କ'ଣ? କ୍ରିୟାବାଚକ ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ପଦକୁ ବର୍ତ୍ତମାନ କେତେ ଭାଗରେ ବିଭକ୍ତ କରାହେଲା? କିଏ କହିବ? ହାତ ଟେକ। ହଁ, କୁହନ୍ତୁ ଯେ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ନା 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 ନା, ବସନ୍ତୁ ବସନ୍ତୁ। କିଏ ଆଉ କିଏ କହିପାରିବ? ହଁ, ତାହେଲେ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଭାଗଟା କ'ଣ କିଏ କହିପାରିବ? ଜାତି ବା ସରି, କ'ଣ କହିଲେ? ସଂଜ୍ଞା ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ଦୁଇ ନମ୍ବର କ'ଣ? ଜାତିବାଚକ ବିଶେଷ୍ୟ ପଦ। ତିନି ନମ୍ବର କ'ଣ? ବସ୍ତୁବାଚକ ବିଶେଷ୍ୟ ପଦ। ଚାରି ନମ୍ବର କ'ଣ? ଗୁଣବାଚକ ବିଶେଷ୍ୟ ପଦ। ପାଞ୍ଚ ନମ୍ବର କ'ଣ? କ୍ରିୟାବାଚକ ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ପ୍ରଥମେ ଆମେ ଜାଣିଲେ କ'ଣ ନା ପଦ କାହାକୁ କୁହନ୍ତି। ତାପରେ ଆମେ ଜାଣିଲେ ପଦ ପ୍ରକରଣରେ ପାଞ୍ଚ ପ୍ରକାର ପଦ ଥାଏ। ଗୋଟେ ହେଉଛି ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ଏବଂ ଏଠି ଆମେ ଜାଣିଲେ କ'ଣ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସଂଜ୍ଞାବାଚକ ବା ବ୍ୟକ୍ତିବାଚକ, ଅନ୍ୟଟି ହେଉଛି ଜାତିବାଚକ, ତିନି ନମ୍ବରଟି ହେଉଛି ବସ୍ତୁବାଚକ, ଚାରି ନମ୍ବର ହେଉଛି ଗୁଣବାଚକ, ପାଞ୍ଚ ନମ୍ବର ହେଉଛି କ୍ରିୟାବାଚକ। ତେଣୁ ବିଶେଷ୍ୟ ପଦ କାହାକୁ ଆମେ କହିଲେ ନା ଯେଉଁ ପଦ କୌଣସି ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ଏଇ ନାମ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ବସ୍ତୁ, ଗୁଣ ଅଥବା କ୍ରିୟାର ନାମ ମଧ୍ୟ ହୋଇପାରେ। ତେଣୁ ମୋଟାମୋଟି ଭାବରେ ବିଶେଷ୍ୟ ପଦ କୌଣସି ଗୋଟିଏ ଜାତି, ବସ୍ତୁ, ଗୁଣ, କ୍ରିୟା ବା ସ୍ଥାନର ନାମ ହୋଇପାରେ। ତେଣୁ ପୂର୍ବରୁ ଆମେ ଆଲୋଚନା କରିଥିଲେ ନା ଶବ୍ଦଟା ଯେତେବେଳେ ବାକ୍ୟରେ ବ୍ୟବହୃତ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ, ହଁ, ସେ ମୌଳିକ ଶବ୍ଦ ହେଇପାରେ ବା ବ୍ୟୁତ୍ପନ୍ନ ଶବ୍ଦ ହେଇପାରେ। ଗୋଟେ ନିର୍ଦ୍ଦିଷ୍ଟ ସେ ତତ୍ସମ ହେଇପାରେ, ତଦ୍ଭବ ହେଇପାରେ, ଦେଶଜ ହେଇଥାଇପାରେ, ବୈଦେଶିକ ଶବ୍ଦ ମଧ୍ୟ ହେଇଥାଇପାରେ। ଆମେ ପୂର୍ବ କ୍ଲାସରେ ସବୁ ଆଲୋଚନା କଲେ ଶବ୍ଦ ଗୁଡାକ ହେଲା ଗାଠନିକ ଦୃଷ୍ଟିକୋଣରୁ ଏବଂ ତାର ବ୍ୟବହାରିକ ଦୃଷ୍ଟିକୋଣରୁ। ଗାଠନିକ ଦୃଷ୍ଟିକୋଣରୁ ଶବ୍ଦ ଦୁଇ ପ୍ରକାର, ଗୋଟେ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ।
ବ୍ୟବହାରିକ ଦୃଷ୍ଟିକୋଣରୁ ଶବ୍ଦ ଚାରି ପ୍ରକାର। ଗୋଟେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ସଂସ୍କୃତ ସହିତ ସମାନ, ତଦ୍ଭବ ସଂସ୍କୃତରୁ ଉତ୍ପତ୍ତି ବା ଉଦ୍ଭବ, ତତ୍ସମ ତଦ୍ଭବ। ଦେଶଜ ଯୋଉଟାକ ଆମର ଆଞ୍ଚଳିକତା ଦୃଷ୍ଟିକୋଣରୁ ଆମ ଦେଶରେ, ଆମ ଅଞ୍ଚଳରେ, ପ୍ରଗଣାରେ ପ୍ରଚଳିତ ହେଉଛି, ତାକୁ ଆମେ ଦେଶ ଶବ୍ଦ କହୁଛେ। ଏସବୁ କଥା ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଛୁ। ଏ ଆଜିର ଇଏ ଆଲୋଚ୍ୟ ବିଷୟ ବା ପ୍ରସଙ୍ଗ ନୁହେଁ। ତଥାପି ମୁଁ ଟିକେ ଟିକେ କହିଦେଉଛି, ମନେ ରଖ ଏବଂ ତୁମର କାମରେ ମଧ୍ୟ ଆସିବ। ତେଣୁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ କଥା। ତେଣୁ ସେଇ ନିର୍ଦ୍ଦିଷ୍ଟ ଶବ୍ଦଟା କ'ଣ ହେଉଛି, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବାକ୍ୟରେ ବ୍ୟବହୃତ ହେଉଛି, ସେଇ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ ପଦ କହୁଛେ, ବା ଅଲଗା ଅର୍ଥରେ କହିଲେ ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ପଦ କୁହାଯାଇପାରିବ। ଆଚ୍ଛା, ମୁଁ ପାଞ୍ଚଟି ବାକ୍ୟ ଲେଖୁଛି, ତୁମେମାନେ ତାକୁ କ'ଣ କରିବ ନା ଦର୍ଶେଇବ, ସେଥିରେ ପଦ ଗୁଡ଼ିକୁ ଚିହ୍ନଟ କରିବ। ଭର୍ତ୍ତୃହରି କ୍ରିକେଟ ଖେଳୁଛି। ଉତ୍ତମ ଜଣେ ମେଧାବୀ ଛାତ୍ର ଅଟେ। ରୁବିନା ଭଲ ନାଚେ। ମାଧୁରୀ ସୁନ୍ଦର ଅଭିନୟ କରେ। ବେଙ୍ଗମାନେ ଡାକ ଦେଲେଣି। ବେଙ୍ଗମାନେ ଡାକ ଦେଲେ। ତେଣୁ ଏମିତି ଅନେକ ବାକ୍ୟ ଆପଣମାନେ ନେଇପାରିବେ ଯେ ତାକୁ ବ୍ୟବହାର କରିବା ପାଇଁ ଏଥିରେ ପଦ ଗୁଡ଼ିକୁ ଚିହ୍ନଟ କରିବେ। ତେଣୁ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଧ୍ୱନି, ଲିପି, ବର୍ଣ୍ଣ, ଶବ୍ଦ। ଆଜି ଆମେ ଆଲୋଚନା କଲେ ଯେ କାହା ଉପରେ? ପଦ ଉପରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଯୋଉ ସଂଜ୍ଞାବାଚକ ବା ଜାତିବାଚକ ବିଶେଷ୍ୟ ପଦ। ଯେଉଁ ପଦଟି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସଂଜ୍ଞାର ବିଷୟରେ ଆମକୁ ଧାରଣା ଦିଏ, ତାହାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ ବୋଲି କହିଥାନ୍ତି। ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସର ଆମକୁ ସୂଚନା ଦେଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ଜାତିବାଚକ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ କୁହାଯାଏ। ଯେପରିକି ରାମ, ହିମାଳୟ, ଗଙ୍ଗା, ଭାରତ, ଓଡ଼ିଶା, ଭୁବନ, ଆନନ୍ଦପୁର, ବୈଶାଖ ଇତ୍ୟାଦି। ତେଣୁ ଏଗୁଡ଼ିକ ସବୁ ହେଉଛି କ'ଣ ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦର ଗୋଟିଏ ଗୋଟିଏ ଉଦାହରଣ। ଠିକ ସେଇଭଳି ଜାତିବାଚକ ବିଶେଷ୍ୟ ପଦ, ଗୋଟେ ନିର୍ଦ୍ଦିଷ୍ଟ ଜାତି, ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ଯେଉଁ ବିଶେଷ୍ୟ ପଦଟି କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ ପଦ କହନ୍ତି। ଯେପରିକି ମାଛ, ମଣିଷ, ବାଘ, ଛାତ୍ର, ଛାତ୍ରୀ, ଶିକ୍ଷକ। ଏସବୁ ସାମୂହିକ ଭାବରେ ସମୂହ ଦୃଷ୍ଟିକୋଣରୁ, ଶ୍ରେଣୀଗତ ଦୃଷ୍ଟିକୋଣରୁ, ଗୋଷ୍ଠୀଗତ ଦୃଷ୍ଟିକୋଣରୁ, ଜାତିଗତ ଦୃଷ୍ଟିକୋଣରୁ ଆକୁ କ'ଣ କୁହନ୍ତି ନା ଜାତିବାଚକ ବିଶେଷ୍ୟ ପଦ ବୋଲି କୁହନ୍ତି। ବୁଝିପାରିଲେ ନା? ସମସ୍ତେ ବୁଝିପାରୁଛ ତ? ଜାତିବାଚକ ବିଶେଷ୍ୟ ପଦ କାହାକୁ କୁହନ୍ତି? ଆଚ୍ଛା, କହିଲେ ଦେଖି, ଜାତିବାଚକ ବିଶେଷ୍ୟ ପଦ କାହାକୁ କୁହନ୍ତି? ଜାତି ଆଉ ସଂଜ୍ଞାବାଚକ ଆଉ ଜାତିବାଚକ ବିଶେଷ୍ୟ ପଦ ମଧ୍ୟରେ କ'ଣ ପ୍ରଭେଦ ରହିଛି, କିଏ କହିପାରିବ? ହଁ, ବାସ୍, ସୁନ୍ଦର ସୁନ୍ଦର କଥା। ବାସ୍ ବାସ୍। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ବସ୍ତୁବାଚକ ବିଶେଷ୍ୟ ପଦ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ଗୋଟେ ବିଶେଷ୍ୟ ପଦ ଗୋଟେ ବସ୍ତୁର ନାମକୁ ବୁଝେଇବ, ଯେଉଁ ବିଶେଷ୍ୟ ପଦଟା ବସ୍ତୁର ନାମକୁ ବୁଝେଇବ, ତାକୁ କ'ଣ କୁହାଯାଉଛି ନା ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କୁହାଯାଉଛି। ଉଦାହରଣ ଯେପରିକି କାଠ, ସୁନା, ଲୁହା, ମାଟି, ପାଣି, ପଥର। ତେଣୁ ଏଗୁଡ଼ାକ ସବୁ ହେଉଛି ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ ପଦ। ଯେପରିକି ମୁଁ କିଛି ଉଦାହରଣ ଡାକୁଛି, ତୁମେ ଲେଖିନିଅ। ଦେଖ, ଗୋଟେ ଅଛି କବାଟ। ଏଇଟା କୋଉଥିରୁ ତିଆରି ହେଇଛି? କାଠରୁ, ନାଇଁ କି? କବାଟଟା କୋଉଥିରୁ ତିଆରି ହେଇଛି? ପ୍ରସ୍ତୁତି, କବାଟଟା କୋଉଥିରୁ ପ୍ରସ୍ତୁତି ହେଇଛି? କାଠରୁ। ତେଣୁ ଏଇଟା ହେଉଛି କ'ଣ? କବାଟଟା ହେଉଛି ଜାତିବାଚକ ବିଶେଷ୍ୟ ପଦ।
କାଠଟା ହେଉଛି ବସ୍ତୁବାଚକ ବିଶେଷ୍ୟ ପଦ। ଯଦି କେହି ତୁମକୁ ପଚାରେ ଯେ ଜାତିବାଚକ ଆଉ ବସ୍ତୁବାଚକ ବିଶେଷ୍ୟ ପଦ ମଧ୍ୟରେ ପ୍ରଭେଦ କ'ଣ ନା, ଯେଉଁ ବସ୍ତୁକୁ ଭାଙ୍ଗି ଟିକି ଟିକି କଲେ ମଧ୍ୟ ଭଙ୍ଗା ଅଂଶର ନାମ ତାହିଁ ରହେ। ଯେଉଁ ବସ୍ତୁକୁ ଭାଙ୍ଗି ଛୋଟ ଛୋଟ ଅଂଶ କରି ଟିକି ଟିକି କଲେ ମଧ୍ୟ ଭଙ୍ଗା ଅଂଶର ନାମ ସେଇ ବସ୍ତୁର ନାମକୁ ସୂଚାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ କହନ୍ତି। ତେଣୁ ବସ୍ତୁରୁ ଯୋଉଟା ନିର୍ମିତ ହେଲା, ତାକୁ ଜାତିବାଚକ ବିଶେଷ୍ୟ ପଦ ବୋଲି କୁହାଯିବ। ନା, ଏ ବସ୍ତୁଟା କ'ଣ, ତାକୁ ଟିକେ ଟିକେ ଭାଙ୍ଗିକି ସେଥିରୁ ଯାହା ନେଲେ ସେଇଟା ସେଇ, କିନ୍ତୁ ସେଥିରୁ ଯାହା ପ୍ରସ୍ତୁତି ହେଉଛି, ଯେମିତି କବାଟ ହେଉଛି କାଠରୁ, ମୁଦି ସୁନାରୁ ହେଲା। ଆଉ ଗୋଟେ ଯେମିତି ମୁଦି, ମୁଦି ପିନ୍ଧୁଛନ୍ତି ନା? ହଁ, ମୁଦି ସୁନାରୁ, ସୁନା ହେଲା। ଏଟା ହଉଛି ଜାତିବାଚକ, ଏଟା ହଉଛି ବସ୍ତୁବାଚକ। ମୁଦି ସୁନାରୁ। ସେହିପରି ହାଣ୍ଡି, ଆମେ ସବୁ ହାଣ୍ଡି ବ୍ୟବହାର କରୁଛେ। ହାଣ୍ଡି ବ୍ୟବହାର କରୁଛେ ନା କରୁନାହେଁ? ହଁ, ହାଣ୍ଡି ଏଟା ହଉଛି ମାଟି ହେଇପାରେ, ଏଟା ହଉଛି କ'ଣ ହେଇପାରେ? ପିତ୍ତଳ ହେଇପାରେ, କଂସା ପିତ୍ତଳ ହେଇପାରେ, ଆଲୁମିନିୟମ ହେଇପାରେ। ତେଣୁ ହାଣ୍ଡିଟା ହେଉଛି ଜାତିବାଚକ, ଏଟା ହେଉଛି ବସ୍ତୁବାଚକ ବିଶେଷ୍ୟ ପଦ ହେଲା। ତେଣୁ ବର୍ତ୍ତମାନ ମୁଁ କିଛି ତୁମମାନଙ୍କୁ ଗୃହ କାର୍ଯ୍ୟ ଦେବି। ତାପରେ ଆମେ ଗୁଣବାଚକ ବିଶେଷ୍ୟ ପଦ ଆଉ କ୍ରିୟାବାଚକ ବିଶେଷ୍ୟ ପଦକୁ ଯିବା। କିଛି ଲେଖିନିଅ, ଗୃହ କାର୍ଯ୍ୟ ଲେଖିନିଅ, ତାପରେ ଆମେ ନେବା। କାହିଁକିନା ଆମେ ଏକ୍ସରସାଇଜ ଗୁଡ଼ା ଯଦି ନ କରିବା, ରହିଯାଇଯିବ। ଶୁଖିଲା ପତ୍ରର କଥା, ପଞ୍ଚମ ଶ୍ରେଣୀର ଗୋଟେ ପ୍ରବନ୍ଧ ଅଛି, ଶୁଖିଲା ପତ୍ରର କଥା। ୟାର ପ୍ରଥମ ଦୁଇଟି ଅନୁଚ୍ଛେଦକୁ ସ୍ୱସ୍ୱରରେ ପଠନ କରି ବା ଉଚ୍ଚ ସ୍ୱରରେ ପଠନ କରି ସେଥିରୁ କଣ କଣ ସବୁ ବାହାର କରିବ ନା, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ ଚିହ୍ନଟ କରିବ, ଜାତିବାଚକ ବିଶେଷ୍ୟ ପଦ ଚିହ୍ନଟ କରିବ, ବସ୍ତୁବାଚକ ବିଶେଷ୍ୟ ପଦ ଚିହ୍ନଟ କରିବ। ଶୁଖିଲା ପତ୍ରର କଥା ପ୍ରବନ୍ଧଟି ଦୁଇଟି ଅନୁଚ୍ଛେଦ ପଠନ କରି କଣ କଣ ବାହାର କରିବ? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ, ଜାତିବାଚକ ବିଶେଷ୍ୟ ପଦ ବା ବସ୍ତୁବାଚକ ବିଶେଷ୍ୟ ପଦ ବାହାର କରିବ। ତାହେଲେ ଆସ, ବର୍ତ୍ତମାନ ଆମେ 4 ନମ୍ବର କଥାକୁ ଯିବା। କୋଉଟା ନା ଗୁଣବାଚକ ବିଶେଷ୍ୟ ପଦ ହେଲା। ଯେଉଁ ବିଶେଷ୍ୟ ପଦଟି କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ସୂଚାଇଥାଏ। ଯେଉଁ ବିଶେଷ୍ୟ ପଦଟି କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ସୂଚାଇଥାଏ, ଯେପରିକି ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି, ପାଗଳାମି। ଯେପରିକି ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି, ପାଗଳାମି, ଏସବୁ ଗୁଡ଼ିକ ଗୋଟେ ଗୋଟିଏ ଅବସ୍ଥା ବା ଗୁଣର ନାମକୁ ସୂଚାଉଥିବାରୁ ଏଗୁଡ଼ିକୁ କ'ଣ କୁହନ୍ତି? ବସ୍ତୁ, ହଁ, ଭୁଲ କହିଲି, ଏଗୁଡ଼ିକୁ ସବୁ ଗୁଣବାଚକ ବିଶେଷ୍ୟ ପଦ ବୋଲି କହନ୍ତି। ତେଣୁ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ସୂଚିତ କରିଥାଏ, ତାହାକୁ କ'ଣ କୁହନ୍ତି ନା ଗୁଣବାଚକ ବିଶେଷ୍ୟ ପଦ ବୋଲି କହନ୍ତି। ତେବେ ଆସ, ବର୍ତ୍ତମାନ ଆମେ ଆଲୋଚନା କରିବା କ୍ରିୟାବାଚକ ବିଶେଷ୍ୟ ପଦ। ଯେଉଁ ବିଶେଷ୍ୟ ପଦଟି କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଇଥାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହନ୍ତି। ଯେଉଁ ବିଶେଷ୍ୟ ପଦଟି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା କ୍ରିୟାର ନାମକୁ ସୂଚାଇଥାଏ, ତାହାକୁ ଆମେ କ'ଣ କହୁଛେ ନା ଯେଉଁ ବିଶେଷ୍ୟ ପଦଟା ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା କ୍ରିୟାର ନାମକୁ ସୂଚେଇଛି, ତାକୁ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହୁଛେ। ଯେପରିକି ଭୋଜନ, ଶୟନ, ଗମନ, କାନ୍ଦଣା, ଭଜନ, ସେବା, ପୂଜା ଇତ୍ୟାଦି। ଏସବୁ ଗୋଟେ ଗୋଟେ କ୍ରିୟାର ନାମକୁ ବୁଝାଉଛନ୍ତି। ତେଣୁ ଏଗୁଡ଼ିକୁ କ'ଣ କୁହାଯାଉଛି ନା କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଉଛି। ତେଣୁ ଏଟା ହେଉଛି PC 1 unit 4, ହଁ, ପଦ ପ୍ରକରଣ। ତେଣୁ ଏଠି ଆଜି ଆମେ ଆଲୋଚନା କଲେ ପଦ କାହାକୁ କୁହନ୍ତି, ପଦ କେତେ ପ୍ରକାରର ଏବଂ ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ବିଶେଷ୍ୟ ପଦକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାହେଲା: ଗୋଟେ ହେଲା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ, 2 ନମ୍ବର ହେଉଛି ଜାତିବାଚକ ବିଶେଷ୍ୟ ପଦ, 3 ନମ୍ବର ହେଉଛି ବସ୍ତୁବାଚକ ବିଶେଷ୍ୟ ପଦ, 4 ନମ୍ବର ହେଉଛି ଗୁଣବାଚକ ବିଶେଷ୍ୟ ପଦ, 5 ନମ୍ବର ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ତେଣୁ ଏଇ ପଦ ପ୍ରକରଣରେ ଆଜି ଆମେ ଅନେକ ଗୁଡ଼ିଏ କଥା ଆଲୋଚନା କଲୁ। ବର୍ତ୍ତମାନ କେତେ ଗୁଡ଼ିଏ କାର୍ଯ୍ୟ ମୁଁ ଦେଉଛି, ସେଗୁଡ଼ିକ ମନେ ରଖ। ଆସରେ ଧରିବା ଜହ୍ନ ପ୍ରବନ୍ଧଟିକୁ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ ସେଥିରୁ ଗୁଣବାଚକ ବିଶେଷ୍ୟ ପଦ ଆଉ କ୍ରିୟାବାଚକ ବିଶେଷ୍ୟ ପଦ ଗୁଡ଼ିକୁ ନିର୍ଣ୍ଣୟ କରିବ। ରାମାୟଣ କଥା, ସପ୍ତମ ଶ୍ରେଣୀ ବହିର ରାମାୟଣ କଥା ପ୍ରବନ୍ଧରୁ କେବଳ ବସ୍ତୁବାଚକ ବିଶେଷ୍ୟ ପଦ ଗୁଡ଼ିକୁ ଚିହ୍ନଟ କରିବ। ବସ୍ତୁବାଚକ ବିଶେଷ୍ୟ କୋଉଥିରୁ? ରାମାୟଣ କଥା। ତେଣୁ ପୂର୍ବରୁ ଆମେ ପଢ଼ିଥିଲେ ବର୍ଣ୍ଣ ପଢ଼ିଥିଲେ, ମାତ୍ରା ପଢ଼ିଥିଲୁ, ଫଳା ପଢ଼ିଥିଲୁ, ଶବ୍ଦ ପଢ଼ିଥିଲୁ। ଆଜି ଆମେ ପଦ ପ୍ରକରଣ ପଢ଼ିଲୁ। ତେଣୁ ଶବ୍ଦଟା ବାକ୍ୟରେ ବ୍ୟବହୃତ ହେଲେ ପଦ କୁହନ୍ତି ବା ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଏହି ପଦ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି, ଭୁଲ କହିଲି, ଏ ପଦ ସାଧାରଣତଃ ପାଞ୍ଚ ପ୍ରକାର। ଗୋଟେ ହେଉଛି କ'ଣ ନା ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ତେଣୁ ବିଶେଷ୍ୟ ପଦ ପୁଣି ପାଞ୍ଚ ଭାଗରେ: ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ତାହେଲେ ଆଜି ଆମେ ଅନେକ ଗୁଡ଼ିଏ କଥା ଆଲୋଚନା କଲୁ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ମୁଁ ଆଶା କରୁଛି ମୋର ଏଇ ପାଠ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ତାହା ସେଠାରେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।